ନମସ୍କାର। ଖେରସନ ପରାଜୟ ପରେ ପୁଣି ଥରେ ପୁଟିନଙ୍କ ରୌଦ୍ର ଅବତାର। ପୁଣି ୟୁକ୍ରେନ୍ ଉପରେ ରୁଷୀୟ ସେନାର ଜୋରଦାର ହମଲା। ବାରମ୍ବାର ବଦଳୁଛି ଏ ଯୁଦ୍ଧର ମୋଡ଼। କେତେବେଳେ ୟୁକ୍ରେନ୍ ସେନାର ପଲ୍ଲା ଭାରି ରହୁଛି ତ ଆଉ କେତେବେଳେ ହିଂସକ ହୋଇଉଠୁଛନ୍ତି ପୁଟିନ ସେନା। ଆଗକୁ ଶୀତଦିନ ଆସୁଥିବାରୁ ପୁଟିନ ଖେଳିଛନ୍ତି ନୂଆ ଗେମ୍, ଅପରେସନ୍ ବ୍ଲାକ୍ ଆଉଟ୍। ୟୁକ୍ରେନ୍ର ସିଂହଭାଗ ଏବେ ଅନ୍ଧାରରେ। ତେଣେ ପୁଟିନଙ୍କ ନରଖାଦକ ଖାଇବା ପାଇଁ ଖୋଜୁଛନ୍ତି ଜିଅନ୍ତା ମଣିଷ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। କେବେ ଥମିବ ଏ ଯୁଦ୍ଧ? ୟୁକ୍ରେନ୍ ଉପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ତେବେ କାହିଁକି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛନ୍ତି ରୁଷିଆ ସେନା? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ୟୁକ୍ରେନ୍ବାସୀଙ୍କୁ ସମସ୍ୟାରେ ପକାଇବା ପାଇଁ ପ୍ଲାନ୍ କରିଛି ରୁଷିଆ। ତେଣେ ଆମେରିକା ବୈଦେଶିକ ସଚିବଙ୍କ ବୟାନ ବିଶ୍ୱ କୂଟନୀତିକୁ ହଲଚଲ କରିଦେଇଛି। ଆଉ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଶାନ୍ତି ପ୍ରସ୍ତାବ ଭାରତ ସମେତ ବିଭିନ୍ନ ଦେଶକୁ ଯୁଦ୍ଧ ବିଷୟରେ ଗୁରୁତର ସହିତ ବିଚାର କରିବା ପାଇଁ ବାଧ୍ୟ କରିଛି।
ଗ୍ରାଉଣ୍ଡରେ ପୁତିନଙ୍କ କ୍ରୋଧ, ପୁଣି ୟୁକ୍ରେନ ଉପରେ ମିସାଇଲ ମାଡ଼, ଅନ୍ଧାରରେ ସମଗ୍ର ୟୁକ୍ରେନ। ପୁତିନଙ୍କ ଅପରେସନ ବ୍ଲାକଆଉଟ୍। କେବେ ଥମିବ ଯୁଦ୍ଧ? ୟୁକ୍ରେନ ଉପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ପୁତିନ ସେନା ରାଜଧାନୀ କିଭ୍ ସହ ବଡ଼ ବଡ଼ ସହରକୁ ଟାର୍ଗେଟ କରିଛନ୍ତି। କିଭ୍ରେ ମସ୍କୋ ସେନା ଲଗାତାର ମିସାଇଲ ମାଡ଼ କରୁଥିବା ବେଳେ ଏହାର ଜବାବ ଦେଉଛନ୍ତି ୟୁକ୍ରେନ ସେନା। ରୁଷିଆର ଏକ କ୍ରୁଜ୍ ମିସାଇଲ ମାରି ଖସାଇଛନ୍ତି ଜେଲେନ୍ସ୍କି ଯୋଦ୍ଧା। ଏହାର ଭିଡିଓ ୟୁକ୍ରେନ ପକ୍ଷରୁ ଜାରି କରାଯାଇଛି। ଯେତେବେଳେ ରୁଷିଆର ମିସାଇଲ କିଭ୍ ଆକାଶରେ ଉଡ଼ୁଥିଲା, ସେତେବେଳେ ୟୁକ୍ରେନ ସେନା ଏହାକୁ ମାରି ଖସାଇ ଦେଇଥିଲେ। ଲଗାତାର ଭାବରେ କିଭ୍ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। କିଭ୍ ସହିତ ଓଡେସା, ଖାର୍କିଭ୍ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି। ନିପ୍ରୋ ନଦୀ କୂଳରେ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ହୋଇଛି ଜୋରଦାର ଲଢ଼େଇ, ଯେଉଁଥିରେ 17 ଜଣ ରୁଷୀୟ ସେନାଙ୍କର ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। ରୁଷିଆ ସେନା ପ୍ରଥମେ ଆକ୍ରମଣ କରିଥିଲେ, ଏହାର ଜବାବ ଦେଇଥିଲେ ୟୁକ୍ରେନ ସେନା। ଏଥିରେ 17 ଜଣ ମସ୍କୋ ସେନା ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ରୁଷିଆର 15ଟି ଯୁଦ୍ଧ ଗାଡ଼ି ନଷ୍ଟ ହୋଇଛି। ବିଶେଷ କରି ପାୱାର ପ୍ଲାଣ୍ଟ ଓ ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ଓଡ଼ିଶାର ସ୍ଥାନୀୟ ଗଭର୍ଣ୍ଣର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିଜୁଳି ଓ ପାଣି ପାଇଁ ଲୋକମାନେ ସମସ୍ୟାରେ ପଡୁଛନ୍ତି। ଏଥିସହିତ ଜରୁରୀ କାମ ମଧ୍ୟ ପ୍ରଭାବିତ ହେଉଛି। ଏଥିସହ ବିଭିନ୍ନ ହସ୍ପିଟାଲରେ ବିଜୁଳି ଅଭାବରୁ ରୋଗୀ ସେବା ବି ବାଧାପ୍ରାପ୍ତ ହେଉଛି। ଏପଟେ ୟୁକ୍ରେନର ଅନେକ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଏହାଫଳରେ ଉଭୟ ଦେଶର ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
Весь день триває ліквідація наслідків чергової ракетної атаки проти України. Знов аварійні відключення світла на додачу до планових стабілізаційних. Станом на цей час понад 10 мільйонів українців без електрики. Дуже важливе рішення ухвалено в Нідерландах. Є перший вирок убивцям, які знищили малайзійський Боїнг в небі над Донбасом у 2014 році.
ତେବେ କାହିଁକି ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛି ରୁଷିଆ ସେନା? ଏହା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ୟୁକ୍ରେନବାସୀଙ୍କୁ ସମସ୍ୟାରେ ପକାଇବା ପାଇଁ ପ୍ଲାନ୍ କରିଛି ରୁଷିଆ। ଆଗକୁ ଶୀତ ଦିନ ଆସୁଥିବାରୁ ବିଦ୍ୟୁତ୍ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା, ବୟସ୍କମାନେ ସମସ୍ୟାରେ ପଡ଼ିବେ। ଏଥିସହିତ ରୋଗୀ ସେବା ବାଧାପ୍ରାପ୍ତ ହେବ। ଅନ୍ଧାରରେ ଲୋକଙ୍କର ଜୀବନ ବିତିବ ଏବଂ ପାଣି ପାଇଁ ଲୋକେ ହନ୍ତସନ୍ତ ହେବେ। ନଦୀ ଓ ନାଳ ପାଣି ପିଇ ରୋଗରେ ପଡ଼ିବେ। ସେହିଭଳି ବିଦ୍ୟୁତ୍ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ମଧ୍ୟ ଠପ୍ ହୋଇଯିବ।
ଏଥିପାଇଁ କମ୍ ଦିନ ମଧ୍ୟରେ ୟୁକ୍ରେନ୍ର 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। ଏଥିପାଇଁ ଏବେ ପୁତିନ ସେନାର ଟାର୍ଗେଟରେ ୟୁକ୍ରେନ୍ର ବଡ଼ ବଡ଼ ସହରର ବଡ଼ ବଡ଼ ପାୱାର ପ୍ଲାଣ୍ଟ। କହିବାକୁ ଗଲେ ୟୁକ୍ରେନ୍କୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ୟୁରୋପୀୟ ଦେଶକୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଆବଶ୍ୟକ ହେଉଥିବା ସରଞ୍ଜାମ ଦାବି କରିଛନ୍ତି ଜେଲେନ୍ସ୍କି।
День триває ліквідація наслідків чергової ракетної.
ଅନେକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ସେଗୁଡ଼ିକୁ ପୁନଃ ନିର୍ମାଣ କରିବା ପାଇଁ ୟୁକ୍ରେନ୍ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ମସ୍କୋର ଆକ୍ରମଣରେ ୟୁକ୍ରେନ୍ର ଅନେକ ବଡ଼ ବଡ଼ ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧାରୁ ଅଧିକ ୟୁକ୍ରେନ୍ ଅନ୍ଧାରରେ ବୁଡ଼ି ରହିଛି। ଏହାରି ଭିତରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ପୋଲାଣ୍ଡ ଆକ୍ରମଣ ପାଇଁ ରୁଷିଆକୁ ଦାୟୀ କରିଛନ୍ତି। ତାଙ୍କର କହିବା କଥା, ୟୁକ୍ରେନ୍ର ମିସାଇଲ୍ ପୋଲାଣ୍ଡ ଉପରେ ହମଲା କରିଥିଲା, କିନ୍ତୁ ଏହା ଭୁଲବଶତଃ ହୋଇଥିଲା। ଏହାର ଶେଷ ପରିଣାମ ଯାହା ବି ହେଉ, ଏଥିପାଇଁ କେବଳ ରୁଷିଆ ଦାୟୀ ହେବ, କାରଣ ପ୍ରତିଦିନ ୟୁକ୍ରେନ୍ ମାଟିରେ ରୁଷିଆ ମିସାଇଲ୍ ବର୍ଷା କରୁଛି, ବାରମ୍ବାର ଏହାର କୀର୍ତ୍ତିରାଜି ନଷ୍ଟ କରୁଛି। ବିଜୁଳି ଯୋଗାଣ ବ୍ୟବସ୍ଥା ଉପରେ ରୁଷୀୟ ସେନା ଆକ୍ରମଣ କରୁଛନ୍ତି ବୋଲି ବ୍ଲିଙ୍କେନ୍ କହିଛନ୍ତି।
We're seeing every single day now is Russia raining missiles down on Ukraine, seeking to destroy its critical infrastructure, targeting the ability that Ukraine has to keep the lights on, to keep the heat going, to allow the country to simply to live and move forward. Ukraine has a right to defend itself, and we're committed to supporting Ukraine in every effort it's making to defend itself.
ଯୁଦ୍ଧକୁ 9 ମାସ ବିତିବାକୁ ଯାଉଥିବା ବେଳେ ଶାନ୍ତି ପ୍ରସ୍ତାବ ଦେଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ସେ କହିଛନ୍ତି ଯେ ଗତ କିଛି ମାସ ଧରି ୟୁକ୍ରେନ୍ ଯୁଦ୍ଧ ଉପରେ ଫ୍ରାନ୍ସ ନଜର ରଖିଛି। ଏହାକୁ ନେଇ ଚୀନ, ଭାରତ, ଆଫ୍ରିକା, ଲାଟିନ୍ ଆମେରିକା ସମେତ ଅନେକ ଦେଶ ସହିତ ଫ୍ରାନ୍ସ ଲଗାତାର ଆଲୋଚନା କରୁଛି। ଏହି ଯୁଦ୍ଧ ସମସ୍ତଙ୍କ ସମସ୍ୟା ବୋଲି ବୁଝାଇବାର ପ୍ରୟାସ ଜାରି ରହିଛି ବୋଲି ସେ କହିଛନ୍ତି। ସେହିପରି ରୁଷିଆକୁ ମଧ୍ୟ ଯୁଦ୍ଧ ବନ୍ଦ କରିବାକୁ ଅପିଲ କରାଯାଉଛି। ଅନ୍ତର୍ଜାତୀୟ ନିର୍ଦ୍ଦେଶକୁ ପାଳନ କରି ଆଲୋଚନା ପାଇଁ ପୁତିନ ଟେବୁଲକୁ ଆସନ୍ତୁ ବୋଲି ମାକ୍ରନ୍ ଅନୁରୋଧ କରିଛନ୍ତି, କାରଣ ବର୍ତ୍ତମାନ ସମୟରେ ପ୍ରକୃତ ସମାଧାନ ଦିଗରେ ସମସ୍ତେ ପ୍ରାଧାନ୍ୟ ଦେବା ଉଚିତ ବୋଲି ସେ କହିଛନ୍ତି।
France focused itself not just to support Ukraine, and we will follow up, but to work very closely with the different countries like China, India, the whole region, Middle East, Africa, Latin America, to create an increasing consensus in order to say this war is also your problem, because it will create a lot of destabilization. Help us to convey the same message to Russia. Stop the war, respect international order, come back at the table, because all of us have to focus to fix the real challenge of these times.
Kherson ପରାଜୟ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କ୍ରୋଧରେ ଜର୍ଜରିତ ହୋଇଯାଇଛନ୍ତି। ସେଥିପାଇଁ ସେ ପୁଣି ଥରେ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି। ୟୁକ୍ରେନ୍ର ପାୱାର ସିଷ୍ଟମ ଉପରେ ଆଟାକ୍ କରି ପୁତିନ ବଡ଼ ଷ୍ଟ୍ରାଟେଜି କରିଛନ୍ତି। ଏହାର ପ୍ରତି ଜବାବରେ ୟୁକ୍ରେନ୍ର କ'ଣ ଷ୍ଟ୍ରାଟେଜି ରହିବ, ତାହା ଉପରେ ଏବେ ସମସ୍ତଙ୍କ ନଜର, କାରଣ ୟୁକ୍ରେନ୍ ସେନା ବି ପୁତିନ ସେନାକୁ ଟକ୍କର ଦେବାରେ କୌଣସି ଗୁଣରେ କମ୍ ନୁହନ୍ତି। Bureau report, News 18 Odia.
ଜିଅନ୍ତା ମଣିଷକୁ କିଏ ଖାଏ? କିନ୍ତୁ ଏଠି ସବୁ ସମ୍ଭବ। ଯୁଦ୍ଧ ଭୂଇଁରେ ଜିଅନ୍ତା ମଣିଷକୁ କିଭଳି ଖାଇବାର ପ୍ରୟାସ କରାଯାଉଛି, ଦେଖିବା ଏଇ ଛୋଟ ବ୍ରେକ୍ ପରେ। ପୁଟିନଙ୍କ ନରଖାଦକ ଏ ଏମିତି ଭୟଙ୍କର ଯେ ମଣିଷକୁ ମାରି ଖାଇବା ତାର ଅଭ୍ୟାସ। ଏହାର ଭୟଙ୍କର ଭିଡ଼ିଓ ଏବେ ସାରା ବିଶ୍ୱରେ ଭାଇରାଲ ହେଉଛି। ଏହି ଭିଡ଼ିଓ ବିଷୟରେ ଆପଣ ଦେଖିବେ। ଏହା ସହିତ ପୁଟିନ ସେନାରେ ଯୋଡ଼ି ହୋଇଥିବା ସେହି ହତ୍ୟାକାରୀ ଏବଂ ଦୁଷ୍କର୍ମକାରୀ କିଏ, ସେ ବିଷୟରେ ମଧ୍ୟ ଜାଣିବେ।
ଧମାକା ପରେ ଧମାକା, ଆକାଶରୁ ଗୋଳା ବର୍ଷା। ଏହାରି ଭିତରେ ୟୁକ୍ରେନରେ ରୁଷିଆର ସବୁଠୁ ଭୟଙ୍କର ଅସ୍ତ୍ରର ପ୍ରୟୋଗ ହେବା ଏବେ ବି ବାକି ଅଛି। କିଭ୍ର କୀର୍ତ୍ତିରାଜି ଏବେ ବି ଜଳୁଛି। ଓଡ଼ିଶାରେ ମିସାଇଲ ଆକ୍ରମଣ ଜାରି ରହିଛି। ଆଉ ଏବେ ପୁତିନ ତୟାର କରୁଛନ୍ତି ଜେଲେନ୍ସ୍କିଙ୍କ ପାଇଁ ଖତରନାକ ଅସ୍ତ୍ର। ଏ ହେଉଛି ପୁତିନଙ୍କ ନରଖାଦକ। ଏ ଏମିତି ଭୟଙ୍କର ଯେ ମଣିଷକୁ ମାରି ଖାଇବା ତାର ଅଭ୍ୟାସ। ପୁତିନଙ୍କ ସେନାରେ ସାମିଲ ହୋଇଛନ୍ତି ନରଖାଦକ। ଏହାର ଭୟଙ୍କର ଭିଡିଓ ଏବେ ସାରା ବିଶ୍ୱରେ ଭାଇରାଲ। ଏହି ଭିଡିଓ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ୟୁରୋପ ମିଡିଆ କେମିତି ପୁତିନଙ୍କୁ ବଦନାମ କରିଛି ସେ ବିଷୟରେ ପ୍ରଥମେ ଜଣାଇବୁ। ରିପୋର୍ଟ ଅନୁସାରେ ପୁତିନ ନିଜ ସେନାରେ 35,000ରୁ ଅଧିକ ଅପରାଧୀଙ୍କୁ ସାମିଲ କରିଛନ୍ତି। ବ୍ରିଟିଶ ମିଡିଆର ଦାବି ଅନୁସାରେ ଏହି ଅପରାଧୀଙ୍କ ମଧ୍ୟରେ ଅଛନ୍ତି ହତ୍ୟାକାରୀ, ଦୁଷ୍କର୍ମକାରୀ ବି ଅଛନ୍ତି। ଏପରିକି ଏମାନଙ୍କ ଭିତରେ ନରଖାଦକ ବି ସାମିଲ ଅଛନ୍ତି। ରିପୋର୍ଟ ଅନୁସାରେ ଯଦି ଏମାନେ 6 ମାସ ଧରି ଯୁଦ୍ଧ କରିବେ, ତେବେ ପୁତିନ ସେମାନଙ୍କୁ ଦୋଷମୁକ୍ତ କରିଦେବେ। ଏହି ଅପରାଧୀମାନଙ୍କୁ ନେଇ ୟୁରୋପରେ ଏବେ ଅନେକ ଭିଡିଓ ଭାଇରାଲ। ଏମାନଙ୍କୁ କଣ କୁହାଯାଉଛି ଧ୍ୟାନର ସହ ଦେଖନ୍ତୁ। ଏହି ଯୁଦ୍ଧ ଜିତିବାକୁ ପୁତିନ କେଉଁ ସ୍ତରକୁ ଯାଇପାରନ୍ତି ତାକୁ ଦେଖନ୍ତୁ। ବ୍ରିଟେନ ମିଡିଆର ଦାବି ହେଉଛି ଏହି ବ୍ୟକ୍ତି ଜଣକ ପୁତିନଙ୍କ ନିକଟତର। ଏହାଙ୍କ ନାଁ ହେଉଛି ୟେଭଗିନି ପ୍ରିଗୋଜିନ୍। ସେ ଏହି ଯୁଦ୍ଧରେ ସାମିଲ ହେବାକୁ କଏଦୀମାନଙ୍କୁ କହୁଛନ୍ତି। ଜେଲରେ ଏହି ଅପରାଧୀମାନଙ୍କୁ କୁହାଯାଉଛି ଯେ ଯଦି ସେମାନେ ରୁଷିଆର ରାସ୍ତାରେ ସ୍ୱାଧୀନ ଭାବେ ବୁଲିବାକୁ ଚାହୁଁଛନ୍ତି, ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ୟୁକ୍ରେନରେ ଯୁଦ୍ଧ ଲଢ଼ିବାକୁ ହେବ। 6 ମାସ ଧରି ଯୁଦ୍ଧ ଲଢ଼ିବା ପରେ ସେମାନଙ୍କୁ ଦୋଷମୁକ୍ତ କରାଯିବ।
Те, кто пройдут собеседование и после этого решат, что есть сомнения, то не нужно ехать. Нам нужно только те, кто уверен в себе, что он хочет воевать. Ему это нравится, ему это нужно. Его форма позволяет.
ୟେଭଗିନି ପ୍ରିଗୋଜିନଙ୍କ ଚିତ୍ର ପୁତିନଙ୍କ ସହ ମିଡିଆରେ ଦେଖିବାକୁ ମିଳିଥାଏ। ତାଙ୍କୁ ପୁତିନଙ୍କ ସେଫ୍ କୁହାଯାଏ। ଏବେ ତାଙ୍କ ଉପରେ ଅପରାଧୀଙ୍କୁ ଏକାଠି କରିବାର ଦାୟିତ୍ୱ ରହିଛି। ଏଭଳି ସ୍ଥଳେ ପୁତିନଙ୍କ ନରଖାଦକକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏହି ନରଖାଦକ ମଣିଷକୁ ମାରି ଖାଇଥାଏ। ଏହି ଅପରାଧୀ ଜଣକ ରୁଷିଆର ସରତୋଭ ଜେଲରେ ବନ୍ଦୀ ଥିଲା। ତାର ଅପରାଧିକ ରେକର୍ଡରେ ସ୍ପଷ୍ଟ ଲେଖା ଅଛି ଯେ ସେ ଜଣେ ନରଖାଦକ। ତେବେ ଏହି ନରଖାଦକ କିଏ, ତାର ନାଁ କଣ, ସେ ବିଷୟରେ ଅଧିକ ତଥ୍ୟ ଯୋଗାଡ଼ କରାଯାଉଛି। ଅନ୍ୟପଟେ ଏଭଳି ଜଣେ ନରଖାଦକକୁ ସେନାରେ ସାମିଲ କରି ପୁତିନ ଜେଲେନ୍ସ୍କିଙ୍କୁ କହିବାକୁ ଚାହୁଁଛନ୍ତି ଯେ ତାଙ୍କର ୟୁକ୍ରେନ ଉପରେ ଟିକିଏ ବି ଦୟା ନାହିଁ, ବରଂ ତାଙ୍କ ସେନାରେ ଏମିତି ସୈନିକ ଅଛନ୍ତି ଯେଉଁମାନେ ଜେଲେନ୍ସ୍କିଙ୍କ ସୈନିକଙ୍କୁ ଜିଅନ୍ତା ଖାଇଯିବେ। ଏହା ପୁତିନଙ୍କ ପକ୍ଷରୁ ବହୁତ ଭୟାଳୁ ବାର୍ତ୍ତା ବୋଲି କୁହାଯାଉଛି। ଏହା ସତ ଯେ ପୁତିନ ଏବେ ୟୁକ୍ରେନ ବିରୋଧରେ ନିଜ ସୈନିକଙ୍କୁ ଆହୁରି ଭୟଙ୍କର କରୁଛନ୍ତି। ଏଭଳି ମିଶନକୁ ନେଇ ୱାଗନର ଗ୍ରୁପର ମୁଖ୍ୟ ୟେଭଗିନି ପ୍ରିଗୋଜିନ୍ ପୂର୍ବ ସାଇବେରିଆର ଏକ ଜେଲ୍ ପରିଦର୍ଶନ କରିଛନ୍ତି। ସେଠାରେ ମଧ୍ୟ କଏଦୀଙ୍କ ଭର୍ତ୍ତି ଆରମ୍ଭ ହୋଇଛି। ୟୁକ୍ରେନ ଯୁଦ୍ଧକୁ ନେଇ ଚାପରେ ଅଛନ୍ତି ପୁତିନ, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟପଟେ ରୁଷୀୟ ସେନା ନୂଆ ସୈନିକ ଭର୍ତ୍ତି ଜାରି ରଖିଛି। ମାତ୍ର ଖେରସନର ପରାଜୟ ପୁତିନଙ୍କୁ ଦେଇଛି ଶକ୍ତ ଝଟକା।
ଏହି ଯୁଦ୍ଧରେ ପୁତିନଙ୍କ ଯେତିକି ସୈନିକ ପ୍ରାଣ ହରାଇଛନ୍ତି, ତନ୍ମଧ୍ୟରେ ଅନେକ କଏଦୀ ମଧ୍ୟ ଅଛନ୍ତି। ସେହିପରି ଯୁଦ୍ଧରେ ପରାଜୟ ପରେ ୱାଗନର ଗ୍ରୁପର କ୍ରୂରତା ବିଷୟରେ ଜାଣନ୍ତୁ। ମାନବାଧିକାର ପାଇଁ କାମ କରୁଥିବା ଏକ ଗ୍ରୁପ ରୁଷିଆ ବିହାଇଣ୍ଡ ବାର୍ସର ଦାବି ଅନୁସାରେ, ଯେବେ ରୁଷିଆ କଏଦୀ ମୋର୍ଚ୍ଚାରେ ଫେଲ୍ ହେଲେ, ଯୁଦ୍ଧ ମଇଦାନ ଛାଡ଼ି ପଳାଇଲେ, ସେତେବେଳେ 40 ଜଣ କଏଦୀଙ୍କୁ ୱାଗନର ଗ୍ରୁପ ହିଁ ମାରି ଦେଇଥିଲା। ପୁତିନଙ୍କ ପାଖରେ ସେନାର ଅଭାବ ରହିଛି। ତାଙ୍କ ସେନାର ଅଧିକାଂଶ ସୈନିକ ପ୍ରାଣ ହରାଇ ସାରିଛନ୍ତି। ଏହା ଏମିତି ଏକ ସେନା ଯେଉଁଥିରେ ନରଖାଦକ ଅଛନ୍ତି। ତେବେ ଏହି ନରଖାଦକମାନେ କ'ଣ ଜେଲେନ୍ସ୍କିଙ୍କୁ ଡରାଇ ପାରିବେ? ଏହାକୁ ଭଲ ଭାବେ ବୁଝିବାକୁ ପଡ଼ିବ। ଜେଲେନ୍ସ୍କି ଏବେ ହାଇ ଜୋସ୍ରେ ଅଛନ୍ତି, କାରଣ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରତିଦିନ ଏମିତି ରିପୋର୍ଟ ଦେଉଛି ଯାହାକୁ ଦେଖି ସାରା ବିଶ୍ୱ ତାଜୁବ। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି ଅନୁସାରେ ଏହି ଯୁଦ୍ଧରେ ଏଯାବତ୍ ରୁଷିଆର 83,000ରୁ ଅଧିକ ସୈନିକ ପ୍ରାଣ ହରାଇଲେଣି। ଯୁଦ୍ଧକୁ 9 ମାସ ପୂରିବାକୁ ବସିଲାଣି, ଅର୍ଥାତ୍ ପ୍ରତି ମାସରେ ପୁତିନଙ୍କ 9,000ରୁ ଅଧିକ ସୈନିକ ପ୍ରାଣ ହରାଇଛନ୍ତି। ପୁତିନଙ୍କ ପାଇଁ ଏହି ଯୁଦ୍ଧ ସହଜ ନୁହେଁ। ସେ ବଡ଼ ବଡ଼ ଅଞ୍ଚଳକୁ କବ୍ଜା କରିବା ସତ୍ତ୍ୱେ ୟୁକ୍ରେନ ସେନା ତାଙ୍କୁ ଜବରଦସ୍ତ ଟକ୍କର ଦେଉଛନ୍ତି। ବ୍ରିଟେନ ମିଡିଆ ରିପୋର୍ଟ ଅନୁସାରେ ପୁତିନ ସାଇବେରିଆରୁ ଆରମ୍ଭ କରି ବାଲ୍ଟିକ୍ ସୀମାରେ ଥିବା ପ୍ରାୟ 30ଟି ଜେଲରୁ କଏଦୀଙ୍କୁ ଏକାଠି କରିଛନ୍ତି। ସ୍ପାସ୍ ଡାଲନି ଜେଲରୁ ପ୍ରାୟ 200 କଏଦୀଙ୍କୁ ଏକାଠି କରାଯାଇଛି। ଏଥିରେ ଚୋର ଡକାୟତ ବି ଅଛନ୍ତି, ଦୁଷ୍କର୍ମକାରୀ ବି ଅଛନ୍ତି, ଏମିତି ବି କଏଦୀ ଅଛନ୍ତି ଯାହାଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିସାରିଛି।
Если вы подошли к автозеку и передумали, то я вам скажу, что я с уважением к этому отношусь. В этом нет ничего стыдного. Это не трусость, это осознанное решение. Но если вы поехали с нами, обратной дороги уже нет. В зону не вернется никто.
ୟେଭଗେନି ପ୍ରିଗୋଜିନଙ୍କ ଅଧିକରୁ ଅଧିକ କଏଦୀ ଆବଶ୍ୟକ। ଯଦି ଏମାନଙ୍କ ଭିତରେ କେହି ନରଖାଦକ ଥିବେ, ତାଙ୍କୁ ମଧ୍ୟ ଅତି ଆଦରରେ ସେନାରେ ସାମିଲ କରାଯିବ। ମିଡିଆ ରିପୋର୍ଟ ଅନୁସାରେ ୟେଭଗେନି ପ୍ରିଗୋଜିନ ନିଜେ ଜଣେ କଏଦୀ ଥିଲେ। ଏବେ ତାଙ୍କ ପାଖରେ ପୁତିନଙ୍କ ଠାରୁ ମିଳିଥିବା ସ୍ୱତନ୍ତ୍ର ପାୱାର ଅଛି।
ମଝି ଜଙ୍ଗଲରେ ଚାଲିଛି ଲଢ଼େଇ। ରକ୍ତରଞ୍ଜିତ ୟୁକ୍ରେନ ମାଟି। ଯେଣ ତେଣ ପ୍ରକାରେ ବିଜୟ ତିଳକ ପିନ୍ଧିବା ପାଇଁ ଚାହୁଁଛନ୍ତି ପୁଟିନ। ପରାଜୟ ଯେମିତି ନ ହୁଏ, ସେଥିପାଇଁ ରୁଷୀୟ ସେନାକୁ ବାରମ୍ବାର ଦିଆଯାଉଛି ତାଲିମ। ନୂଆ ଭର୍ତ୍ତି ହୋଇଥିବା ସୈନିକଙ୍କୁ ପୁଟିନ ଏବେ ରୁଷିଆର ସମ୍ମାନ ସହିତ ଯୋଡ଼ୁଛନ୍ତି। ସେପଟେ ଜେଲେନ୍ସ୍କି ବି କରୁଛନ୍ତି ବଡ଼ ତୟାରୀ। ଦେଖନ୍ତୁ ଏହି ବିଶେଷ ରିପୋର୍ଟ।
ଏବେ ୟୁକ୍ରେନର ଯେଉଁ ଫ୍ରଣ୍ଟରେ ଯୁଦ୍ଧ ଚାଲିଛି, ସେଠାରେ ଉଭୟ ପକ୍ଷର ସେନା ମଧ୍ୟରେ ଜବରଦସ୍ତ ଟକ୍କର ହେଉଛି। ମଝି ଜଙ୍ଗଲରେ ଚାଲିଛି ଲଢ଼େଇ। ଖାଲି ହୋଇଥିବା ଜନବସତି ମଧ୍ୟରେ ଗୁଳିଗୋଳା ବର୍ଷା ହେଉଛି। ଉଭୟ ପକ୍ଷର ସେନା ଧୁମ୍ ଲଢ଼େଇ କରୁଛନ୍ତି। ରକ୍ତରଞ୍ଜିତ ହୋଇଯାଇଛି ପୁରା ୟୁକ୍ରେନ। ଏହି ଯୁଦ୍ଧରେ ଯେନତେନ ପ୍ରକାରେ ବିଜୟ ତିଲକ ପିନ୍ଧିବାକୁ ଚାହୁଁଛନ୍ତି ପୁତିନ। ପରାଜୟ ଯେମିତି ନ ହୁଏ, ସେଥିପାଇଁ ରୁଷୀୟ ସେନାକୁ ବାରମ୍ବାର ତାଲିମ ଦିଆଯାଉଛି। ନୂଆ ଭର୍ତ୍ତି ସୈନିକଙ୍କୁ ପୁତିନ ଏବେ ରୁଷିଆର ସମ୍ମାନ ସହ ଯୋଡ଼ିଛନ୍ତି।
Российского организационного комитета «Победа». Сегодня обсудим вопросы, связанные с сохранением исторической памяти. Попытки ряда государств переписать, перелицевать мировую историю становятся все агрессивнее и, по большому счету, имеют очевидную цель в отношении нашего общества, как минимум. Разобщить, лишить нас ориентиров, ослабить, в конечном счете ослабить Россию и повлиять на ее суверенитет, по сути дела, раскачать суверенитет.
ମାତ୍ର ରୁଷିଆ ଉପରେ ଚାପ ଅଛି। ଲଗାତାର ଭାବେ ରୁଷିଆର ମିସାଇଲ ଓ ଅନ୍ୟ ଯୁଦ୍ଧାସ୍ତ୍ର ଭଣ୍ଡାର ଖାଲି ହେବାରେ ଲାଗିଛି।
ସେଥିପାଇଁ ଅସ୍ତ୍ର ଯୋଗାଣକୁ ନେଇ ପୁତିନ ଏବେ ସବୁଠୁ ଅଧିକ ଚିନ୍ତିତ। ୟୁକ୍ରେନର ଦାବି ଯେ ରୁଷିଆର 2800ରୁ ଅଧିକ ଟ୍ୟାଙ୍କ ନଷ୍ଟ ହୋଇସାରିଲାଣି, ପ୍ରାୟ 6000 ଯୁଦ୍ଧ ଗାଡ଼ି ଧ୍ୱଂସ କରାଯାଇଛି। ସେହିପରି ପୁତିନଙ୍କର ପ୍ରାୟ 2000 ତୋପ ଓ ଅନ୍ୟ ଆର୍ଟିଲାରୀ ନଷ୍ଟ ହୋଇସାରିଲାଣି। ତାଛଡ଼ା 400ରୁ ଅଧିକ କ୍ରୁଜ୍ ମିସାଇଲ ମଧ୍ୟ ଧ୍ୱଂସ କରିସାରିଛନ୍ତି ଜେଲେନ୍ସ୍କି। ଜେଲେନ୍ସ୍କି ଯେମିତି କ୍ରୁଜ୍ ମିସାଇଲ ଧ୍ୱଂସ କରୁଛନ୍ତି, ତାର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଯେବେ ରୁଷିଆ କ୍ରୁଜ୍ ମିସାଇଲ ୟୁକ୍ରେନ ମାଟିରେ ଧ୍ୱଂସର ତାଣ୍ଡବ ଲୀଳା ରଚିବାକୁ ଆସିଥିଲା, ସେହି ସମୟରେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଏହି ମିସାଇଲକୁ ନଷ୍ଟ କରିଦେଇଥିଲା। ଏହି ଦୁଇଟି ଭିଡିଓ ଦେଖିଲେ ଆପଣ ଜେଲେନ୍ସ୍କିଙ୍କ ହାଇଜୋସ୍ ବିଷୟରେ ଜାଣିପାରିବେ।
Польща, держави Балтії – це питання часу, коли б російський терор пішов далі. Треба поставити на місце терориста. Чим довше Росія відчуває безкарність, тим більше буде загроз для усіх, кого можуть досягнути російські ракети.
ଜେଲେନ୍ସ୍କିଙ୍କୁ ନୂଆ ଶକ୍ତି ଖେରସନରୁ ମିଳିଛି। ଏ ହେଉଛି ସେହି ଖେରସନର ମାଟି, ଯେଉଁଠି ଏକ ମାସ ଧରି ଗୁଳିଗୋଳା ବର୍ଷା ହେଉଥିଲା, ଚାରିଆଡ଼େ ବାରୁଦର ଗନ୍ଧ। ଏଠାରେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ଏମିତି ଭୟଙ୍କର ଯୁଦ୍ଧ ହୋଇଛି ଯେ ଉଭୟ ପକ୍ଷର ଅନେକ ସୈନିକ ପ୍ରାଣ ହରାଇଛନ୍ତି। ପୁତିନ ଜେଲେନ୍ସ୍କିଙ୍କୁ ହରାଇବା ପାଇଁ ଅନେକ ପ୍ରୟାସ କରିଥିଲେ, ମାତ୍ର ସବୁ ପ୍ରୟାସକୁ ଫେଲ୍ କରିଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି।
Тимчасово зайнятих ворогом населених пунктах Каховка, Таврійськ і Нова Каховка Херсонської області спостерігається зменшення кількості особового складу противника. У містах залишається мінімальна кількість окупантів. По вулицях пересуваються патрулі.
ସେହିପରି ଜେଲେନ୍ସ୍କି ସେନା ଖେରସନର ଆଉ ଏକ ଭିଡିଓ ଜାରି କରିଛନ୍ତି। ଏଥିରେ ରୁଷିଆ ସେନାର ହେଲମେଟ ପଡ଼ିଛି। ଏ ହେଉଛି ନାଇପର ନଦୀ କୂଳ। ଏଠାରେ ରୁଷୀୟ ସେନାର ଜିନିଷପତ୍ର ପଡ଼ି ରହିଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେ କେମିତି ପ୍ରାଣ ବିକଳରେ ଶହ ଶହ ରୁଷୀୟ ସୈନିକ ପଳାୟନ କରିଛନ୍ତି। ଖେରସନ ନାଇପର ନଦୀର ଉଭୟ ପ୍ରାନ୍ତ ମଧ୍ୟରେ ଦୁଇ ଭାଗ ହୋଇଛି। ସେଥିପାଇଁ ନଦୀର ଉଭୟ ପାର୍ଶ୍ୱ କଣ୍ଟ୍ରୋଲ କରିବା ପୁତିନଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା। ଅକ୍ଟୋବର ମାସରେ ହିଁ ୟୁକ୍ରେନ ଏହି ଅଞ୍ଚଳରେ ଜୋରଦାର ଆକ୍ରମଣ କରିଥିଲା। ସେପଟେ ପୁତିନ ଏଥିପାଇଁ ଚିନ୍ତିତ ଅଛନ୍ତି ଯେ ପଶ୍ଚିମ ମିଡିଆ ଓ ଜେଲେନ୍ସ୍କି ତାଙ୍କୁ ନେଇ ଅନେକ ମିଥ୍ୟା ତଥ୍ୟ ଉପସ୍ଥାପନ କରୁଛନ୍ତି।
Мифов, размывание ценностей во многом имеет именно с этого и вот с этих мифов и начинается раскачка государства и народов. Такой сценарий, как мы видим, был обкатан и на некоторых странах уже, в том числе и на Украине, да и в ряде других государств. Тех наших
ରୁଷିଆକୁ ନେଇ ଜେଲେନ୍ସ୍କିଙ୍କ ତଥ୍ୟ ଯଦି 50% ବି ସତ ହୋଇଥାଏ, ତେବେ ଏହା ପୁତିନ ସେନା ପାଇଁ ବହୁତ ବଡ଼ ଝଟକା ହେବ। ପୁତିନ ଏନେଇ କୌଣସି ତଥ୍ୟ ଦେଇନାହାନ୍ତି। ୟୁକ୍ରେନର ଦାବି ଯେ ରୁଷିଆର ପ୍ରାୟ 400 ମଲ୍ଟି ରକେଟ ଲଞ୍ଚର ନଷ୍ଟ ହୋଇଯାଇଛି, 200ରୁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଧ୍ୱଂସ କରାଯାଇଛି, ପ୍ରାୟ 4500 ମିଲିଟାରୀ ଗାଡ଼ି ଧ୍ୱଂସ କରାଯାଇଛି, 16ଟି ନୌସେନା ଜାହାଜ ବି ନଷ୍ଟ ହୋଇଛି। ୟୁକ୍ରେନ ରୁଷିଆର 278ଟି ଲଢୁଆ ବିମାନକୁ ଧ୍ୱଂସ କରିଦେଇଛି। 250ରୁ ଅଧିକ ହେଲିକପ୍ଟର ଏବଂ 1500ରୁ ଅଧିକ ଡ୍ରୋନ୍ ବି ଧ୍ୱଂସ କରିସାରିଲାଣି ୟୁକ୍ରେନ ସେନା। ପୁତିନଙ୍କ ନିକଟରେ ଅସ୍ତ୍ରର ଅଭାବ ଦେଖାଦେଇଛି, ତାଙ୍କର ଟ୍ୟାଙ୍କ ନଷ୍ଟ କରାଯାଉଛି। ଏହାରି ଭିତରେ ବି ପୁତିନଙ୍କ ନୂଆ ରଣନୀତି ପୁଣି ଥରେ ୟୁକ୍ରେନ ମାଟିକୁ ବର୍ବାଦ କରୁଛି। ସେଥିପାଇଁ ତ ରୁଷୀୟ ସେନା ପୁଣି ଥରେ କିଭ୍ ସମେତ ଏକାଧିକ ସ୍ଥାନରେ ଆକ୍ରମଣକୁ କରିଛନ୍ତି ଅଧିକ ଜୋରଦାର। Bureau report, News 18 Odia.
9 ମାସ ଭିତରେ ୟୁରୋପ ମାଟି ଯାହା କିଛି ହରାଇଛି, ତାହା କଦାପି ପୂରଣ ହୋଇପାରିବ ନାହିଁ। ଆଗକୁ ଏ ମାଟି ଯାହା କିଛି ହରାଇବା ପାଇଁ ଯାଉଛି, ତାହା ବିଶ୍ୱ ଇତିହାସର ଏକ କଳା ଅଧ୍ୟାୟ ହୋଇ ପୃଥିବୀ ଥିବା ଯାଏଁ ସତେଜ ହୋଇ ରହିଥିବ। ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।